ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ
କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଖାସ୍ ହେବା
ପାଇଁ ଯାଉଛି, କାହିଁକି ନା ପ୍ରତ୍ୟେକ ତିଥି ଅନୁସାରେ ଗ୍ରହମାନଙ୍କର ଚଳନ ନିଶ୍ଚିତ ଘଟିଥାଏ। ତ ସେହି ଚଳନ ଅନୁସାରେ 12 ଗୋଟି ରାଶି ମଧ୍ୟରୁ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି ଏବଂ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ତେଣୁ ଆପଣଙ୍କ ଜୀବନରେ କିଛି ବି ଯଦି ସମସ୍ୟା ଲାଗି ରହିଥିଲା, ଆପଣଙ୍କ ପାଠପଢ଼ାକୁ ନେଇକି ଆପଣଙ୍କ କୌଣସି ଅସୁବିଧାରେ ସମ୍ମୁଖୀନ ହେଉଥିଲେ, ଆପଣଙ୍କ ଜୀବନରେ ଖୁସି ଚାଲି ଯାଇଥିଲା, କିମ୍ବା ଆପଣଙ୍କ ପାରିବାରିକ ଅସୁବିଧା ଦେଇ ଆପଣ ଗତି କରୁଥିଲେ, କିମ୍ବା ଆପଣଙ୍କର ଧନ ଆସୁନଥିଲା, କିଛି ବି ସମସ୍ୟାର ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନଥିଲା, କି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଉଥିଲା, କି ଆପଣଙ୍କ ପ୍ରେମ ଜୀବନରେ କ'ଣ ଘଟୁଥିଲା, ଲଭ୍ ରିଲେସନ୍ କିଛି ଘଟୁଥିଲା, କିଛି ବି, ତ ସେସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯାହାକି ଆପଣଙ୍କ ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି। କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛି, ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଆପଣଙ୍କର ଆମେ କହିବୁ ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କ ପ୍ରେମ ଜୀବନ କେମିତି ଚାଲିବ, ଆପଣଙ୍କ ଲଭ୍ ଲାଇଫ୍ କେମିତି ଚାଲିବ, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ, କ୍ୟାରିୟର ବିଷୟରେ, ଭାଗ୍ୟ ବିଷୟରେ, ଆପଣଙ୍କ ବେପାର ବାଣିଜ୍ୟ କିପରି ଚାଲିବ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଆପଣଙ୍କର ସୂର୍ଯ୍ୟଦେବ କେଉଁ କେଉଁ ପ୍ରତିଫଳ ଦେଉଛନ୍ତି, କ'ଣ ପ୍ରଦାନ କରୁଛନ୍ତି, ସେସବୁ ବିଷୟରେ ଜାଣିବା। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଶୁଭତ୍ୱ ପ୍ରଦାନ କରିବା ପାଇଁ ଆମେ ପ୍ରତିକାର ଜାଣିବା। ତେବେ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଭକ୍ତି ଓ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟନାରାୟଣ ଅବଶ୍ୟ ଲେଖିଦିଅନ୍ତୁ। ରାଶି ଆପଣଙ୍କର ରାହୁ ପ୍ରଥମରେ ଅଛନ୍ତି, ଶନି ଦ୍ୱିତୀୟରେ ଅଛନ୍ତି, ଗୁରୁ ପଞ୍ଚମରେ ଅଛନ୍ତି, କେତୁ ସପ୍ତମରେ ଅଛନ୍ତି, ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଏକାଦଶ ଗୃହରେ ଅଛନ୍ତି। ତ ଆମେ ସ୍ୱାସ୍ଥ୍ୟ ସମ୍ପର୍କରେ ଯଦି ଜାଣିବା, ସ୍ୱାସ୍ଥ୍ୟର ଘର ହେଉଛି ଆପଣଙ୍କର ପ୍ରଥମ ଗୃହ, ଫାଷ୍ଟ ଘର, ମାନେ ଶନି ଦ୍ୱିତୀୟରେ ଅଛନ୍ତି, ଫାଷ୍ଟ କଥା। ବୁଧ ଏକାଦଶରେ ଦ୍ୱାଦଶକୁ ଯିବେ ମିତ୍ର ଘରକୁ 17 ଜୁନକୁ। 17 ଜୁନ ପରେ ଆପଣଙ୍କର ସ୍କିନ୍ ରିଲେଟେଡ଼, ମାନେ ରାହୁ ଅଛନ୍ତି ଯେହେତୁ, ଆପଣଙ୍କର ଫାଲତୁ ଭାବନା କାରଣରୁ ସମୟ ସମୟରେ ଆପଣଙ୍କର ହେଲ୍ଥରେ ମାନେ କ'ଣ ମାଇଗ୍ରେନ୍ କି ମୁଣ୍ଡବିନ୍ଧା, ଥଣ୍ଡା, କାଶ, ଏଇସବୁ ସମସ୍ୟା ଆପଣଙ୍କର ଦେଖାଯାଇପାରେ। ଯଦି ଟ୍ରାଭେଲ୍ କରୁଛନ୍ତି ଆପଣ, ମାନେ ଆପଣଙ୍କର ଅପଡାଉନ୍ ରହିବ, ମାନେ କ'ଣ ଆପଣ ଜଙ୍କ ଫୁଡ଼୍ ଉପରେ ଟିକେ ଡାଇଟିଂ କରିବେ। ଥଣ୍ଡା କାଶ କିନ୍ତୁ ଆପଣଙ୍କୁ ଶନି ଭଲ ସ୍ଥାନରେ ଅଛନ୍ତି ତ ରିକଭରି ଜଲ୍ଦି ହେବ। କାରଣ ଥଣ୍ଡା ହଉ, କାଶ କର, ଏଇ ଯେଉଁ ମୁଣ୍ଡ ବିନ୍ଧା ହଉ, ଆପଣଙ୍କର ଯେହେତୁ ଶନି ଅଛନ୍ତି ଭଲ ସ୍ଥାନରେ, ତେଣୁ ଯଦି ଆପଣଙ୍କୁ ଆଗରୁ ହେଇଥିବ ମଧ୍ୟ ଆପଣଙ୍କର ରିକଭରି ହେଇଯିବ। କିନ୍ତୁ ଆପଣ ବାହାରକୁ ଗଲାବେଳକୁ ଟ୍ରାଭେଲ୍ ଯଦି କରୁଛନ୍ତି, ତାହେଲେ ଆପଣ ଖାଇବା ପୂର୍ବ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ସବୁକିଛି ଆପଣ ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଶିକ୍ଷା ବିଷୟରେ ଯଦି ଆମେ କହିବା, ଶିକ୍ଷାର ଘର ହେଉଛି ପଞ୍ଚମ ଗୃହ। ବୁଧ ଏକାଦଶ ଗୃହରେ ଅଛନ୍ତି ତ ରହି ସପ୍ତମ ଦୃଷ୍ଟିରେ ପଞ୍ଚମ ଦୃଷ୍ଟିକୁ ଦେଖୁଛନ୍ତି। ତ ଆପଣଙ୍କର ପଞ୍ଚମରେ ବୃହସ୍ପତି ଅଛନ୍ତି, ଧନ ସାଙ୍ଗେ ମାନେ ଅଛନ୍ତି, ତେଣୁ ଆପଣଙ୍କର କ'ଣ ଆପଣଙ୍କର ଶିକ୍ଷାରେ ଆପଣଙ୍କର ଜ୍ଞାନ ରହିବ। ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣ ଗୋଟେ ମାନେ କ'ଣ କହିଲ, ସାଙ୍ଗେ ସାଙ୍ଗେ ଆପଣ ଗୋଟେ ମୁଣ୍ଡକୁ ଗୋଟେ ଆଇଡ଼ିଆ ବାହାର କରିକି କିଛି କରିପାରିବେ। ଯେହେତୁ ପଞ୍ଚମକୁ ବୃହସ୍ପତି ଆପଣଙ୍କର ଅଛନ୍ତି, ବୁଧ ଦେଖୁଛନ୍ତି, ତ ଆପଣଙ୍କର ମାନେ ଏକାଗ୍ରତା ରହିଛି। କିନ୍ତୁ ବୁଧ ଯେହେତୁ ଦ୍ୱାଦଶ ଘରେ କୁ ଯିବେ, ଟିକେ ଆପଣଙ୍କର ମନ ଅପଡାଉନ୍ ରହିବ, ପଢ଼ାରେ ଟିକେ ମନ ରହିବନି, ଅଳ୍ପ ମାନେ ବେଶୀ ନୁହଁ, ଅଳ୍ପ ଏମିତି ଛୋଟ ବଡ଼ ରହିବ। ଯଦି ଆପଣଙ୍କର ଏକ୍ଜାମ୍ ଅଛି 17 ଜାନୁଆରୀ ପୂର୍ବରୁ ଅଛି ତ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯାହା ବି ଅଛି, ଯଦି ଆପଣ 17 ଜାନୁଆରୀ ପୂର୍ବରୁ ବହୁତ ଭଲ ଦେଖାଯାଉଛି, ବହୁତ ଭଲ ବି ହେବ। ଶିକ୍ଷା ରିଲେଟେଡ଼ ଯାହା ବି କିଛି କରିବାକୁ ଚାହିଁବେ, ଅଲଗା କିଛି ପଢ଼ିବାକୁ ଚାହିଁବେ, ତାହେଲେ ଆପଣଙ୍କର ବହୁତ ଭଲ ଦେଖାଯାଉଛି 17 ଜୁନ୍ ପୂର୍ବରୁ। କିନ୍ତୁ 17 ଜୁନ୍ ପରେ ଯେହେତୁ ସେତେ ଭଲ ହେବନି, କାହିଁକି ନା ସବୁ ଗ୍ରହ ଦ୍ୱାଦଶକୁ ଚାଲିଯିବେ, ମାନେ ଶୁକ୍ର, ବୁଧ, ସୂର୍ଯ୍ୟ, ମଙ୍ଗଳ ସବୁ ଗ୍ରହ ଯେହେତୁ ପଳେଇବେ ଦ୍ୱାଦଶକୁ, ତେଣୁ ଆପଣଙ୍କର ସେତେବେଳକୁ ଭଲ ହେବ ନାହିଁ। ଯଦି 17 ଜୁନ୍ ପୂର୍ବରୁ ରହିବ, ତାହେଲେ ଆପଣଙ୍କର ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଲଭ୍ ରିଲେସନ୍ କଥା ଯଦି ଆମେ କହିବା, ଲଭ୍ ରିଲେସନ୍ର ଗୃହ ପଞ୍ଚମ ଗୃହ, ତ ଗୁରୁ ଆପଣଙ୍କର ପଞ୍ଚମରେ ଅଛନ୍ତି। ଆପଣଙ୍କର ଯେତେ ଜ୍ଞାନ ଉପଦେଶ ମାନେ ଆପଣଙ୍କର କ'ଣ ନେବାର ଅଛି, ଆଡ଼ଭାଇସ୍ ନେବାର ଅଛି, ସାମ୍ନା ବାଲାଠୁ ନେଇଯାଆନ୍ତୁ, ମାନେ ସାମ୍ନା ବାଲାଠୁ ନେଇଯାଆନ୍ତୁ, ଉପକାର ହେବ। ଚାରୋଟି ଯାକ ଗ୍ରହ ଏବଂ ରାହୁ ମଧ୍ୟ ପାଞ୍ଚଟି ଗ୍ରହର ପ୍ରଭାବ ପଞ୍ଚମକୁ ପଢ଼ନ୍ତି। ତେଣୁ ସାମ୍ନାବାଲା ଆଗରେ ଆପଣଙ୍କୁ ଯାହା ବି କିଛି କହୁଛନ୍ତି, ମୁଣ୍ଡ ନୁଆଇବାକୁ ପଡ଼ିବ। ନା ତ ଆପଣ କହିପାରିବେନି, ଆପଣଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ ମାନେ ପଡ଼ିବ। ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ ଲଭ୍ ଲାଇଫ୍ରେ, କିନ୍ତୁ ଭଲ ଅଛି। କିନ୍ତୁ ଆପଣ ମାନେ ଆପଣ ଯଦି କଥାବାର୍ତ୍ତାରେ ସଂଯମତା ନ କରିବେ, ବାଣୀ ଉପରେ ସଂଯମତା ନ କରିବେ, ନିଶ୍ଚିତ ଆପଣ ମୁଣ୍ଡ ନୁଆଇବାକୁ ହିଁ ପଡ଼ିବ। ବହୁତ ସାରା ପ୍ଲାନ୍ ଆପଣ ମାନେ ଆପଣଙ୍କର ଡିସିପ୍ଲିନ୍ ପ୍ରଭାବରୁ ସାମ୍ନା ବାଲା ଅତି ଚାଲାକ ହେଇଯିବେ, ଶକ୍ତି ମାନେ ସାରା ହେଇଯିବେ। ଆଉ ଆପଣଙ୍କର କ'ଣ ଝଗଡ଼ା ଝାଣ୍ଟି ହେଇପାରେ, ଆପଣଙ୍କର ମନ ମତାନ୍ତର ହେଇପାରେ, ଆପଣଙ୍କୁ ସେ ବ୍ଲକ୍ କରିଦିଅନ୍ତି। ଯଦି ଆପଣ ନିଜ କଥାବାର୍ତ୍ତାରେ ଆପଣ ଶାଳୀନତା ନ ରଖି କଥା, ଯଦି ଆପଣଙ୍କ ସାମ୍ନା ବାଲା କିଛି କହୁଛି, ଆପଣ ମାନେ ଚୁପ୍ ହେଇଯାଆନ୍ତୁ, କିଛି କୁହନ୍ତୁନି। କିନ୍ତୁ ଯଦି କହିବେ, ମୁଣ୍ଡ ନୁଆଇବାକୁ ନିଶ୍ଚିତ ଆପଣଙ୍କୁ ପଡ଼ିବ। ଯଦି ସେ କହିବେ, ମାନେ ଜଣେ ଯଦି କହୁଛନ୍ତି, ଜଣେ ଚୁପ୍ ରହିଯିବାଟା ହିଁ ବେଟର ହେବ। ନହେଲେ ଆପଣଙ୍କର ଝଗଡ଼ା ଝାଣ୍ଟି, ମନ ମତାନ୍ତର ଏସବୁ ଆପଣଙ୍କୁ ନିଶ୍ଚିତ ଦେଖାଦେବ। ମ୍ୟାରିଡ୍ ଲାଇଫ୍ ବା ବୈବାହିକ ଜୀବନ କଥା ଯଦି ଆମେ କହିବା, ଦେଖନ୍ତୁ, ବୈବାହିକ ଜୀବନ ଘରେ ଯେହେତୁ କେତୁ ବସିଛନ୍ତି, ଏହି ଗୃହରେ ଆପଣଙ୍କର ପୁରା ବର୍ଷ 2026 ରହିବେ। ତ କେତୁ ଆପଣଙ୍କର କ'ଣ ଅତୃପ୍ତ ମାନେ ପଏଣ୍ଟ, ସେ ସବୁବେଳେ ଅସନ୍ତୁଷ୍ଟ ଭାବନା ଆପଣଙ୍କର ଆଣିଥାନ୍ତି। ତ ସାମ୍ନାବାଲା ଗୋଟେ ଚାହୁଁଥିବେ, ଆପଣ ଆଉ ଗୋଟେ କରୁଥିବେ ବିନା କାରଣ। ସିଏ ଚାହୁଁଥିବେ ମୁଁ କିଛି ବିଜନେସ୍ କରିବାକୁ କି କିଛି କରିବାକୁ, ଆପଣ ଆଉ ଗୋଟେ କହୁଥିବେ। ତ ଆପଣଙ୍କର ଏଇ ସବୁ ସକାଶେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ତାପରେ ଯେହେତୁ ସପ୍ତମ ଗୃହରେ ସୂର୍ଯ୍ୟ ଦ୍ୱାଦଶ ଘରକୁ ଯିବେ, ତ ଏ ମାସ ଆପଣଙ୍କର 14 ଜୁନକୁ ଯାଉଛି। ତେଣୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର 14 ଜୁନ ପରେ ହେଲ୍ଥରେ ପ୍ରୋବ୍ଲେମ୍ ଦେଖାଦେଇପାରେ, ଜଏଣ୍ଟ ପେନ୍ ଦେଖାଯାଇପାରେ, ଆଖି ଜଳାପୋଡ଼ା, ସାମାନ୍ୟ ଥଣ୍ଡା, ଜ୍ୱର ଏସବୁ ଦେଖାଦେଇପାରେ, ମୁଣ୍ଡ ବିନ୍ଧା, ଗୋଡ଼ ପେନ୍, ପେଟ କାଟିବା ଏସବୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଇଏରେ ଦେଖାଯାଇପାରେ। ଭାଗ୍ୟ ବିଷୟରେ ବା ଭାଗ୍ୟ ରିଲେଟେଡ୍ ଯଦି ଆମେ କହିବା, ଦେଖନ୍ତୁ, ଆପଣଙ୍କ ଭାଗ୍ୟର ସ୍ୱାମୀ ଶୁକ୍ର ଏକାଦଶ ଗୃହରେ ଅଛନ୍ତି, ତ ଆପଣଙ୍କର ଭଲ ପ୍ଲାନରେ ଅଛନ୍ତି ବା ଲାଭ ସ୍ଥାନରେ ଅଛନ୍ତି। ଯେହେତୁ ଶନି ଫାର୍ଷ୍ଟ ଘରେ ଶୁକ୍ରକୁ ଦେଖୁଛନ୍ତି, ତ 15 ଜାନୁଆରୀ ପର୍ଯ୍ୟନ୍ତ, ତେଣୁ ଆପଣଙ୍କର ଭଲ ଅଛି। ଯାହା କିଛି ଚାହୁଁଛନ୍ତି କରିବାକୁ, 13 ଜାନୁଆରୀ ପୂର୍ବରୁ କରିନିଅନ୍ତୁ, ଭଲ ହେବ। ତ 13 ଜାନୁଆରୀ ପୂର୍ବରୁ କଲେ ଭଲ ହେବ, ପରେ କଲେ ସେଇଟା ଟିକେ ଭଲ ଫଳ ଦେବନି, କିନ୍ତୁ ଓଭରଅଲ୍ ଭଲ ରହିବ। ଶନି ଶୁକ୍ର ଗୋଟେ କଣ୍ଟ୍ରୋଲସିପରେ ମାନେ ଆପଣଙ୍କର ବହୁତ ଭଲ ଦେଖାଯାଉଛି, ଭଲ ଅଛି। ଶୁକ୍ର ଯେହେତୁ ଲାଭ ସ୍ଥାନରେ ଆପଣଙ୍କୁ ଅଛନ୍ତି, ଆପଣଙ୍କର ଧନ ଲାଭ ହେଇପାରେ। ମାନେ କ'ଣ, ଆପଣ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେ ବିଜନେସ୍ରେ ଆପଣଙ୍କର ଲାଭ ହେବ। ଆପଣ ଯଦି ଆପଣ ଘର କିଣିବାକୁ ଚାହୁଁଛନ୍ତି, ଜାଗା ବାଡ଼ି ରିଲେଟେଡ଼ କିଛି କିଣିବାକୁ ଚାହୁଁଛନ୍ତି, ଭୂମି କିଣିବାକୁ ଚାହୁଁଛନ୍ତି କି ଆପଣ ଯାନବାହନ କିଣିବାକୁ ଚାହୁଁଛନ୍ତି, ଶୁଭ କାମ, ମାଙ୍ଗଳିକ କାମ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବହୁତ ଭଲ ଦେଖାଯାଉଛି, ବେଟର ରହିବ। କାହିଁକି ନା ଯେହେତୁ ଦଶମ ଘରେ ସୂର୍ଯ୍ୟ ଅଛନ୍ତି, ତଥାପି ଆପଣଙ୍କୁ କନଫିଡେନ୍ସ ଲେବୁଲ୍ ଦେବେ। ଯେହେତୁ ମଙ୍ଗଳ ଅଛନ୍ତି, ତ ଆପଣଙ୍କର ଏନକରେଜ ରହିବ, ମାନେ ଆପଣଙ୍କୁ ସମସ୍ତେ ଏନକରେଜ କରିବେ, ତ ଭଲ ହେବ। ମଙ୍ଗଳ ହେଉଛନ୍ତି ସେନାପତି, ଶୁକ୍ର ଏବଂ ବୁଧ ମଧ୍ୟ ଅଛନ୍ତି, ତ ଆପଣଙ୍କର କମ୍ୟୁନିକେସନ୍ ୱାର୍କ ଆପଣଙ୍କର ବହୁତ ଭଲ ଦେଖାଯାଉଛି। ଆପଣ ଯେଉଁଠି ବି କମ୍ୟୁନିକେସନ୍ କରିବେ, ଆପଣ ୱାର୍କରେ ବହୁତ ଭଲ ହେବ। କି ଆପଣ ଯେଉଁ ଅନଲାଇନ୍ ବିଜନେସ୍ କରୁଛନ୍ତି କି ଟ୍ରେଡ଼ିଂ କରୁଛନ୍ତି, ବହୁତ ଭଲ ଦେଖାଯାଉଛି। ଗୁରୁ ଯେହେତୁ ଦଶମକୁ ଦେଖୁଛନ୍ତି, ତ ଆପଣଙ୍କର ମ୍ୟାନେଜମେଣ୍ଟ ଲେବୁଲ୍ ବହୁତ ଭଲ ଦେଖାଯାଉଛି। ତ ଏ ମାସରେ ଆପଣଙ୍କର ଭଲ ହିଁ ଭଲ ସବୁ, ଭଲ ହିଁ ଭଲ ସବୁ ହେବ, ପରିବର୍ତ୍ତନ ଆଣିବେ। ଯଦି ଜବ୍ ଚାହୁଁଛନ୍ତି କି ଜବ୍ କରିବାକୁ ଚାହୁଁଛନ୍ତି, ଜବ୍ ରିଲେଟେଡ଼ କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କର ବହୁତ ଭଲ ଦେଖାଯାଉଛି। କିଛି ବି ମାନେ ଆପଣ ଭାବିବେ ଯେ ମୁଁ ଏଇଟା କରିବି, ଆପଣ ଭାବନା ସତ ହେବ, ମାନେ ଭଲ ହିଁ ହେବ। ବାସ୍ କେବଳ ଧ୍ୟାନ ରଖିବାର ଅଛି, ଯେହେତୁ ଶନି ଯେହେତୁ ପ୍ରଥମରେ ଅଛନ୍ତି, ଆପଣଙ୍କର ଛୋଟ ଛୋଟ କଥା ବା ନିଜ ମୁଡ଼କୁ, ଆପଣ ମୁଡ଼କୁ ଭଲ ରଖିବେ। ମୁଡ଼ କଥାବାର୍ତ୍ତା ଉପରେ ଆପଣ ସଂଯମତା ରକ୍ଷା କରିବେ, ତ ଆପଣଙ୍କର ବେଟର ଫଳ ଆପଣଙ୍କୁ ମିଳିବ। ତ କ୍ୟାରିୟର ବିଷୟରେ ଯଦି ଆମେ କହିବା, କ୍ୟାରିୟର ରିଲେଟେଡ଼, କ୍ୟାରିୟରର ଗୃହ ବି ବିଷୟରେ ବହୁତ ଭଲ ଅଛି। ମାନେ 90ରୁ 95% ଆପଣଙ୍କର ବହୁତ ଭଲ କ୍ୟାରିୟରରେ ଦେଖାଯାଉଛି। ଯଦି ଆପଣ କ୍ୟାରିୟର ରିଲେଟେଡ଼ କିଛି କରିବାକୁ ଚାହୁଁଛନ୍ତି, ଜବ୍ ହଉ କି ମାନେ ଯାହା ବି କିଛି ହଉ, କ୍ୟାରିୟର ରିଲେଟେଡ଼ କରିବାକୁ ଚାହୁଁଛନ୍ତି, କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ବିଜନେସ୍ କଥା ଯଦି ବି କହିବା, ବିଜନେସ୍ ମଧ୍ୟ ଭଲ ଅଛି। ନୂଆ କିଛି କରିବେ, ନୂଆ କିଛି କରିବାକୁ ଚେଷ୍ଟା କରିବେ, ନୂଆ ମାନେ ନୂଆ କରିବାରେ ଗ୍ରୋଥ୍ ବି ଆପଣଙ୍କର ଆସିବ। ଯଦି କିଛି ବି ମାନେ କ'ଣ ବିଜନେସ୍, ଯଦି ଆପଣ ବିଜନେସକୁ ଉପର ଲେବୁଲକୁ ମାନେ ନେବାକୁ ଚାହୁଁଛନ୍ତି କି ବିଜନେସରେ ଆପଣଙ୍କୁ ଡିଲ୍ କରିବାର ଅଛି କି ବିଜନେସରେ ଆପଣଙ୍କୁ ବାହାରକୁ ଯିବାର ଅଛି କି ଆପଣ ପାର୍ଟନରସିପ୍ କରିବାକୁ ଚାହୁଁଛନ୍ତି, ତ ବହୁତ ଭଲ ଫଳ ଦେଖାଯାଉଛି, ବେଟର ଫଳ ମିଳିବ, କରନ୍ତୁ। 90% ଯେହେତୁ ଆପଣଙ୍କର ଭଲ ଦେଖାଯାଉଛି, ଏ ମାସରେ ଆପଣଙ୍କର ବିଜନେସରେ ଉନ୍ନତି ଘଟିବ। ଉପାୟ ବା ପ୍ରତିକାର ଜାଣିବା ଶେଷରେ। ଉପାୟ ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଆଉ ବିଷ୍ଣୁ ସହସ୍ରନାମ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟଙ୍କୁ ତ ଜଳ ନିଶ୍ଚିତ ଅର୍ପଣ କରନ୍ତୁ। ଅଶୁଭତ୍ୱ ଥିଲେ ଶୁଭ ନିଶ୍ଚିତ।